ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା, 10 ମୃତ, ଏବେ ବି ଅନେକ ନିଖୋଜ। ଉଦ୍ଧାର କାମରେ ଏନଡିଆରଏଫ, ଆଇଟିବିପି ଯବାନ ସାମିଲ। ନିଆଯାଇଛି ହେଲିକପ୍ଟର ସହାୟତା। ଖରାପ ପାଗ ଯୋଗୁଁ ଯାତ୍ରା ସାମୟିକ ବନ୍ଦ। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱର ଶ୍ରେୟ ନେବାକୁ ବିଜେଡି ବିଜେପି ପ୍ରତିଯୋଗିତା। ଦିନ ତମାମ ଲାଗି ରହିଲା ସ୍ୱାଗତ ସମ୍ବର୍ଦ୍ଧନା। ବିମାନ ବନ୍ଦରରେ ସ୍ୱାଗତ କଲା ବିଜେପି, ବିଧାନସଭାରେ ବିଜେଡିରେ ସମ୍ବର୍ଦ୍ଧନା। ଅଲଗା ଅଲଗା ଭେଟି ବିଜେଡି ଓ ବିଜେପି ବିଧାୟକ ସାଂସଦଙ୍କୁ ସମର୍ଥନ ପାଇଁ ଅନୁରୋଧ କଲେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ନବୀନ ନିବାସ ଦେଇ ମଧ୍ୟାହ୍ନ ଭୋଜନ କଲେ ଦ୍ରୌପଦୀ ମୁର୍ମୁ। ପ୍ରଜାପିତା ବ୍ରହ୍ମାକୁମାରୀଙ୍କୁ ଅନୁସରଣ କରୁଥିବାରୁ ପ୍ରସ୍ତୁତ ହେଲା ଶୁଦ୍ଧ ଶାକାହାରୀ ଭୋଜନ। ଭାତ, ଡାଲମା, ଶାଗ ଭଜା ସହ ତରକାରୀ ଓ ସାଲାଡ ଖାଇଲେ ଦ୍ରୌପଦୀ। ଚାକିରି ମିଳୁଛି ହେଲେ ମିଳୁନି ଭଲ ଦରମା। ଓଡ଼ିଶା ସମେତ ସାରା ଭାରତରେ ସୃଷ୍ଟି ହେଉନି ଭଲ ଦରମା ମିଳୁଥିବା ଚାକିରି। ସାଲାରୀ ବକ୍ସର ସର୍ଭେ, 2/3 କର୍ମଚାରୀଙ୍କ ମାସିକ ହାରାହାରି ଦରମା 15,000ରୁ କମ୍। ଭଉଣୀର ମଙ୍ଗନ ଦିନ ଚାଲିଗଲା ଭାଇର ଜୀବନ। ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବିଲ ଭିତରୁ ମିଳିଲା ମୃତଦେହ। ଭଉଣୀଙ୍କ ଅଭିଯୋଗ, ଏକତରଫା ପ୍ରେମ କରୁଥିଲା ଭାଇର ହତ୍ୟାକାରୀ। ଏବଂ କାଲି ବାହୁଡ଼ା, ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଶେଷ ଦର୍ଶନ। ସନ୍ଧ୍ୟା ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଲାଗିଲା ଭକ୍ତଙ୍କ ଗହଳି। 6ଟା ସୁଦ୍ଧା ଦର୍ଶନ ଶେଷ କଲା ଶ୍ରୀମନ୍ଦିର ପ୍ରଶାସନ। କାଲି ବାହୁଡ଼ା ଯାତ୍ରାରେ ସଅଳ ହୋଇପାରେ ନୀତିକାନ୍ତି।